ଗତକାଲି ଭଦ୍ରକ ବ୍ଲକ ଅନ୍ତର୍ଗତ କଲେଇ ପଞ୍ଚାୟତ ଅଧୀନସ୍ଥ ବଳଭଦ୍ରପୁର ରସଲବାଦ ଗ୍ରାମରେ ଜୟପ୍ରକାଶ ସାହୁ ଏବଂ ରମାକାନ୍ତ ସାହୁଙ୍କର ଦୁଇଟି ପରିବାରର 6 ବଖରା ବାସଗୃହ ଅଗ୍ନିକାଣ୍ଡରେ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଜି ସହିଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ଅନୁମତି କ୍ରମେ ଭଗତ ସେନାର ସଦସ୍ୟମାନେ ଉକ୍ତ ଅଗ୍ନି ବିପନ୍ନଙ୍କ ଘରକୁ ପହଞ୍ଚି ସମବେଦନା ଜଣାଇବା ସହ ଅତ୍ୟାବଶ୍ୟକ ଶୁଖିଲା ଖାଦ୍ୟ 3 ମାସ ପାଇଁ ସହାୟତା କରିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଏଟା କ'ଣ କହିବେ ଯୋଉ ଆପଣ ଯୋଉ ଘର କେମିତି କ'ଣ ନିଆଁ ଲାଗିଲା କ'ଣ?
ମମତା ସାହୁ। ଘରେ କେମିତି ଲାଗିଲା ଆମେ ଜାଣିନୁ। ଘରେ କିଏ ଥିଲେ, ଛୁଆବେଳେ କିଏ ଥିଲେ, ଭାଇରା ସବୁ ପଳେଇ ଯାଇଥିଲେ କାମରେ। ଘରେ କେମିତି ଲାଗିଲା କିନ୍ତୁ କହିପାରିବୁନି।
କ'ଣ ଏପର୍ଯ୍ୟନ୍ତ କିଛି ଖାଇଲେନି?
କିଛି ବି ଖାଇନୁ ଖାଲି।
ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି ସହାୟତା ମିଳିଲାନି ନା କି?
ହଁ, ସେ ଦେଇଛନ୍ତି, ପାଲ ଫାଲ ଦେଇଛନ୍ତି।
ଆଚ୍ଛା।
ଦେଇଥିଲେ।
ଆଉ ଆଜି ଯୋଉ ସଂଗଠନ ଆସିଛନ୍ତି, ଆପଣ କ'ଣ କହିବେ, ଯୋଉ ଭଗତ ସେନା ଆସିଛି ଆପଣଙ୍କୁ ସହାୟତା?
ତ ସାହାଯ୍ୟ କରୁଛନ୍ତି, ଏତିକି କରିବା।